ଭଦ୍ରକ ଜିଲ୍ଲା ପୀରହାଟ ଥାନା ସମ୍ମୁଖରେ ନ୍ୟାୟ ପାଇବା ପାଇଁ ନଳତେଇ ଗାଁର ରଥେନ୍ଦ୍ର ପାଢ଼ୀଙ୍କ ପୁଅ ଶ୍ରୀକାନ୍ତ ଓ ତାଙ୍କ ସ୍ତ୍ରୀ ଥାନା ଆଗରେ ବ୍ୟାନର ମାରି ପାଲ ପକାଇ ଶିଶୁ ସହ ଧାରଣାରେ ବସିଛନ୍ତି। ନିଜର ପୈତୃକ ସମ୍ପତ୍ତିର ଭାଗ ନ ପାଇ ବାପା ଭାଇଙ୍କଠାରୁ ମାଡ଼ ଖାଇ ପ୍ରାଣ ଭୟରେ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଗତ 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଥାନାରେ 4 ଗୋଟି ଏତଲା ଦେଇଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଥାନା ଆଗରେ ଧାରଣାରେ ବସିବା ସହ ଆଗାମୀ ଦିନରେ ନ୍ୟାୟ ନ ପାଇଲେ ଶ୍ରୀକାନ୍ତ ଆତ୍ମାହୁତି ଦେବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଶ୍ରୀକାନ୍ତ ପାଢ଼ୀ। ବସିଛୁ ଆମେ ନ୍ୟାୟ ପାଇଁ। ଆଉ 12 ତାରିଖ ଦିନ ମୋ ରାତିର ମୋ ସ୍ତ୍ରୀକି ମାଇଲେ। ମୁଁ ଆସିକି 13 ତାରିଖ ଦିନ ସାର୍ଙ୍କୁ ଜଣାଇଲା ପରେ ସାର୍ କିଛି ବୁଝିଲେ ନାହିଁ। ମୁଁ ଏସ୍ପିଙ୍କ ଏସ୍ପି ଆସିକି କହିଲେ ଫୋନ୍ କରିକି ଥାନା ହେଇଛି, ନିଜେ ନେଇକି ଛାଡ଼ିଥିଲେ। 112 ମୋତେ ନେଇକି ଆସିଲେ। ସେଦିନ ମାରିଦେବା କଥା ଜୀବନରୁ। ଆଉ ମୋ ବାପା କହୁଛନ୍ତି ଥାନା ହେଇଯାଇଛି, ମୋର ହେଉଛି ମାନେ କିଛି କରିପାରିବେ ନାହିଁ, ମୁଁ ଯାହା କହିମି ସେଇଆ ହେବ। ଆଉ ମୋତେ ଘରେ ବର୍ତ୍ତମାନ ସେମାନେ ରଖେଇ ଦେଉନାହାନ୍ତି। ଆଉ ମୁଁ ଇଆଡ଼େ ସିଆଡ଼େ ହେଇକି ବୁଲୁଛି ଛୁଆକୁ ଧରିକି। ମୋ ନ୍ୟାୟ ପାଇଁ ମୁଁ ଚାହୁଁଛି। ବିରାଟ ଥାନା ଆଗରେ ଆତ୍ମାହୁତି କରିମି। ବାରମ୍ବାର ଥାନା ଆଇଛି କହିଥିଲେ ବୁଝିବା ପାଇଁ, ବୁଝିପାରିଲେ ନାହିଁ। ମୁଁ ବାଧ୍ୟ ହେଇକି ଥାନା ଆଗରେ ଧାରଣା ବସିବା ପାଇଁ ମୁଁ ନିଷ୍ପତ୍ତି ନେଲି।
ରବୀନ୍ଦ୍ର ବାରିକ, ଅଖିଳ ଭାରତ କୃଷକ ସଭା ସମ୍ପାଦକ। ନା, ଯେକୌଣସି ଦେଖନ୍ତୁ, ଯେକୌଣସି ଅସୁବିଧାରେ ଯେଉଁମାନେ ପଡ଼ିଛନ୍ତି, ଆମ ନୈତିକ ସମର୍ଥନ ତାଙ୍କ ଭିତରେ ରହିବ। ଇଏ ଯେଉଁ କଥା ଘରୋଇ କଥା, ଘରୋଇ ଭିତରେ ଯେଉଁ ତାଙ୍କର ସମସ୍ୟା, ସେ ସମସ୍ୟାର ସମାଧାନ ଆଇଆଇସି କରିଦେଇ ପାରିଥାନ୍ତେ। ଏ ପ୍ରଥମ ହେଉଛି ପିରହାଟ ଥାନାର ଇତିହାସ ସୃଷ୍ଟି ହେଲା ଯେ ଜଣେ ଧାରଣାରେ ବସି ନ୍ୟାୟ ପାଇନି। ଏଇଟା ସର୍ବପ୍ରଥମେ ଏଇଟା ହେଉଛି। ଆଇଆଇସି ଚାହିଁଥିଲେ ଏଇଟା ମେଣ୍ଟେଇ ଦେଇ ପାରିଥାନ୍ତେ। ଦାବି କରି ସେ ତା ଘରକୁ ଯିବ, ସେ ଘର ଛାଡ଼ିକି ରହୁଛି, ତାକୁ ମାରଧର କରୁଛନ୍ତି, 112 ଯାଇ ତାକୁ ଉଦ୍ଧାର କରିଛି, ତାପରେ ବି ଆଇଆଇସି କିଛି ବୁଝୁନାହାନ୍ତି। ତା ମାନେ କ'ଣ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।